ଫାଇନାଲ ଖେଳିବା ପାଇଁ ତୃତୀୟ ଟେଷ୍ଟ ଜିତିବା ନିହାତି ଜରୁରୀ, ତାକୁ ନେଇ ବଢ଼ିଲା ଚିନ୍ତା। ବର୍ତ୍ତମାନ ସମୟରେ ଘରୋଇ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରି ଟିମ୍ ଇଣ୍ଡିଆ 2-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତିଲେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ନିଜର ସ୍ଥାନ ପକ୍କା କରିବ। ପଏଣ୍ଟ ଟେବୁଲ ଉପରେ ନଜର ପକାଇଲେ ଅଷ୍ଟ୍ରେଲିଆ 66 ପଏଣ୍ଟ ସହିତ ଟପ୍ରେ ରହିଛି, ଆଉ ତା ତଳକୁ ଭାରତ 64 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। WTA final ଖେଳିବାକୁ ଯୋଗ୍ୟତା ଅର୍ଜନ କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ରେ ବିଜୟୀ ହେବା ଜରୁରୀ। ଶେଷ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ରେ ଜିତିପାରିଲେ ଭାରତ ଫାଇନାଲ ଖେଳିବ। ଚଳିତ ବର୍ଷ ଜୁନ୍ 7 ତାରିଖରେ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ WTA final ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବା ପରେ ଟିମ୍ ଇଣ୍ଡିଆର ମନୋବଳ ବୃଦ୍ଧି ପାଇଥିବା ବେଳେ ତୃତୀୟ ମ୍ୟାଚ୍ରେ ପୁଣି ଦେଖିବାକୁ ମିଳିଛି ପୁରୁଣା ଭୁଲ। ଟିମ୍ ଇଣ୍ଡିଆର କୌଣସି ବ୍ୟାଟ୍ସମ୍ୟାନ୍ 25 ରନ୍ ଟପିପାରି ନାହାନ୍ତି। ବିରାଟ କୋହଲି ସର୍ବାଧିକ 22 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାହେଲେ ଏଇଭଳି ସବୁଦିନ କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।